ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel Indrani Rudrani Express. ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ବହୁତ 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 ସ୍ୱାଗତ। ଆଉ ଆପଣମାନେ, ମୁଁ ଆଶା କରେ ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି ମୋ ଭିଡ଼ିଓକୁ। ଆହୁରି ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ମୋ ଭିଡ଼ିଓଟିକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, କମେଣ୍ଟ, ସେୟାର ନିଶ୍ଚୟ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବଜେଇକି ଦବେଇକି ମୋତେ ସବସ୍କ୍ରାଇବ୍ ଟିକେ କରନ୍ତୁ। ଆସନ୍ତୁ, ଆମ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ ଗୋଟେ ଷ୍ଟାର୍ଟ କରିବା। ଆଜି ସାର୍ ତ ନାହାନ୍ତି ଆଉ ଝିଅ ତ ପଳେଇଛି ସ୍କୁଲ ବଡ଼, ଆଉ ସାନ ଝିଅ ପାଖରେ ଅଛି, ଖେଳୁଛି ସେଠି। ଆଉ ଆଜି ଗୋଟେ ନୂଆ କିଛି ରେସିପି ବନେଇବା। ଆଉ ଭାବୁଥିନି ଚିଲି କରିବା, କିନ୍ତୁ ଚିଲି ପାଇଁ ଟିକେ ସରଞ୍ଜାମ କମ୍ ଅଛି। ତେଣୁକରି ଆଜି ଆମେ ମିକ୍ସଚର୍ ଗୋଟେ ବନେଇବା। ମିକ୍ସଚର୍ ବନେଇକି ସାର୍ଙ୍କୁ ଖାଇତେ ଦେବା ଆଉ ଅନ୍ୟମାନଙ୍କୁ ବି ମଧ୍ୟ ଖାଇତେ ଦେବା। ଆଉ ଆପଣମାନେ ଆସନ୍ତୁ, ମିକ୍ସଚର୍ ପାଇଁ ସବୁ କ'ଣ କ'ଣ ଲାଗିବ ମୁଁ ସବୁ ପରିବା ନେଇ ଆସିଛି, କାଟାକୁଟି କରିବା ଆଉ ରୋଷେଇ
ଏତେ ସବୁ ପରିବା କାଟିଦେଲଣି ସକାଳୁ ସକାଳୁ। ହଁ। ସେଇଠି କ'ଣ କରୁଛ କି?
ଆଜି ହବ ମିକ୍ସଚର୍। ବହୁତ ଦିନର ଇଚ୍ଛା ଗୋଟେ ଥିଲା ଗୋଟେ ମିକ୍ସଚର୍ ଟିକେ କରିବା ବୋଲି ଆଉ।
ତରଭୁଜର ଝୋଳ। ଏଠି ମା ଆମର ତରଭୁଜକୁ ମାଲ ସେ ପାଣି କରିଦେଇଛି ପୁରା। ହେ ପାଣି। ଆଉ ଇନ୍ଦ୍ରାଣୀ ମା କାହାନ୍ତି? ତମ ବଡ଼ ଦିଦି ସ୍କୁଲ ବାହାରି ଯାଇଛନ୍ତି। ଆଉ ତମର ଅଙ୍ଗନବାଡ଼ି ଆଜି ଯାଇନ? ଆଉ
ଆଜି ତା ଦେହ ଖରାପ କୁନିର।
No, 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 no.
ଏଠି ସେ ଯୋଗଡ଼ା ଯୋଗଡ଼ି କରୁଛନ୍ତି ପୁରା। ଆଜି ପୁରା ତେୟାରୀ। କୋଉଠି କୋଉଠି ଯିବ? ଶୀଘ୍ର ଶୀଘ୍ର କରିଦିଅ, ଡ୍ୟୁଟି ବାହାରିବ ତମେ। ଦେଇକି ବନାଅ ଟିକେ ଜଲ୍ଦି ଜଲ୍ଦି। ଆଜି ଆମ ଗାୟତ୍ରୀ ବନେଇବେ ମିକ୍ସଚର୍। ମିକ୍ସଚର୍ ବନେଇଲେ କେତେବେଳେ ବନେଇକି ସାରିବ?
ସବୁ କାଟି ଦେଇଛି ପରିବା।
ମୁଁ କ'ଣ ହେଲ୍ପ କରିବି?
ମୋ ମଥା ବିନ୍ଧୁଛି ଆଜି।
ମଥା ବିନ୍ଧୁଛି କାହିଁକି?
ମଥା ବିନ୍ଧୁଛି, ପିଆଜ କାଟିନି, ଆଖି ପଡୁଛି। ଗୁଡୁଲି ଆଜି
ଆଉ କେତେ ସମୟ ଲାଗିବ ରୋଷେଇ କରିବାକୁ?
ଗୁଡୁଲି ଆଜି ଗୋଟେ କିସ କଥା କହିଲା ଜାଣିଛ? ଟ୍ୟୁସନରୁ ଆଇଲା, ସତରେ ସେମାନେ ବାଲି ଏତେ ପଡିଛି ସେଠି।
ସେଠି ଯିବା ଆସିବା ଅସୁବିଧା ହବ ନା ସେ ରାସ୍ତା।
ମୁଁ ମୋର ଲୁଗା ସଫା କରୁଥିନି, ଆସିକି ତାର ଗାଧେଇ ପଡିଲା। ଗାଧେଇ ପଡିକି ବିଲାତି ଚଟୁଣି କରିଦେଲା। ବିଲାତି ନେଇ ଆଇଲା, କୁଚୁ କୁଚୁ କରିକି କେତେ ସୁନ୍ଦର କାଟିଦେଲା। ଦେଇକି ମୁଁ ଭାବୁଥାଏ ଏମିତି କିସ କରୁଛୁ ସେଠି, ପିଆଜକୁ କାଟିଦେଲା, ବିଲାତି ଦେଇକି ଦଳିଦେଲା। ଦେଇକି କହିଲା ଆଜି ଗୋଟେ କିସ ଗୋଟେ କହିଲା, ଝାଲା ମାଲା କରିକି ଗୋଟେ ଝାଲମାଲ କରିକି ଗୋଟେ ମୁଁ ଦଳିଦେନି, ପଖାଳଟା ଆଜି ଏଠି ରହିବନି। ଦେଇକି ମୁଁ ମୋର ଆଉ କିଛି ବୁଝିପାରୁନି। ମୁଁ ଆଉ ପଖାଳଟା ତୁ ଏଠି ଖାଇବୁ କି? କହିଲା ପଖାଳଟା ଏଠି ଆଉ ରହିବନି। ମୁଁ କହିଲି କିସ? ମୁଁ ଦେଖିଲା ବେଳକୁ ଟ୍ୟୁବୱେଲ୍ ପାଖରେ ଥିଲି। ଆଇଲା ବେଳକୁ ସିଏ ତାର କହିଲା ଝାଲା ମାଲା କରିକି ଦଳି ଦେଇଛି। ଦେଇକି କହି ତାର ପଖାଳ ଖାଇଲା, ଦେଇକି ଗଲା। ପଖାଳ ଖାଇଲା କେମିତି ଜାଣିଛ ନା? ବିରିୟାନୀ ଷ୍ଟାଇଲର। ବିଲାତି ଚଟଣିଟାକୁ ଦଳିଦେଲା, ଦଳି ଦେଇକି ପଖାଳ ସବୁ ଚୁପୁଡ଼ିକି ପକେଇଦେଲା, ଦେଇ ଭାତଟାକୁ ଥାପୁଡ଼ି ଦେଲା, ଦେଇ କହିଲା ଏଇଟା ବିରିୟାନୀ। ଦେଇକି ଟିକେ ଟିକେ ଖୋଳି ଖୋଳି ଖାଇଲା, ଖାଇକି ଦେଇକି ପଳେଇଦେଲା।
ଏଠି ଗାୟତ୍ରୀ ଭାତ ଗାଳୁଛନ୍ତି ଆଉ କଟିମା ତାର ଜୁସ୍ ବନେଇକି ନେଇ ଆସିଲାଣି। ମାନେ ରୁଦ୍ରାଣୀ ମା ହାତର ଜୁସ୍ ବନେଇଛି ଆଜି ଚୁପୁଡ଼ିକି। ପିଇକି ଦେଖିଲେ କେମିତି ଟେଷ୍ଟି?
ବାପା ଏତିକ।
ସେ ହାତର ଯୋଉ ଜୁସଟା।
ଏଇଟା କ'ଣ ଇଏ କରୁଛ ବେ, ଛାଣୁଛ?
ଇଞ୍ଚଡ଼।
ଇଞ୍ଚଡ଼।
ଏଇଟା ଇଞ୍ଚଡ଼, ଏଇଟା ଫୁଲକୋବି, ଆଳୁ ଆଉ ମାଟି ଆଳୁ, ନାଡ଼ି, କଦଳୀ, ବଡ଼ି।
ଆଉ ଗୋଟେ ରହିଗଲା ବାଇଗଣ।
ନା, ବାଇଗଣଟା
ବାଇଗଣ ଫାଇଗଣ ମିଳିଲାନି କି ଆଜି?
ବାଇଗଣ ମତେ ଭଲ ଲାଗେ।
ଆଉ ବାଇଗଣ ମିକ୍ସଚର୍ ପଡ଼େନି କି?
ହଁ, ପଡ଼େ, ପକେଇଦେବେ, ମତେ ଭଲ ଲାଗେ।
ଆଜି କାଇଁ ମିକ୍ସଚର୍ କରିବାକୁ ଏତେ ଇଚ୍ଛା ହେଲା, କଥା କ'ଣ କି?
ମନ ହେଇଗଲା ଆଉ।
ଆରେ, ଏଇଟା ଗୋଟେ ନାଡ଼ିଟା ଖରାପ ହେଇଯାଇଛି ରେ।
ଖରାପ ହେଇନାହିଁ, ସେଇଟା ତା ଅଠାଟା।
ତା ଅଠାଟା ବାହାର କରିଦିଅ। ସବୁ ଛାଣି ଛୁଣା ଦେଲଣି, ଆଉ କେତେ ସମୟ ଲାଗିବ? ମିକ୍ସଚର୍ଟେ ଭଲ ଆଜି ହବ। ହଁ, ମିକ୍ସଚର୍ କିଏ ଖାଇବ? ବାବା, ରାଗ କି ରାଗରେ!
ଆଳୁ ଖାଇମି, ଚୋଡ଼ା ଖାଇମି, କୋବି ଚିକନ ଆଳୁ।
ସେଗୁଡ଼ା କାହା ପାଇଁ ବେ?
ମୋ ପାଇଁ।
ହଁ ନା?
ଆଉ ମୋ ଦେଇ ପାଇଁ।
ହଉ, ଏଗୁଡ଼ା ମତେ ବି ମିଳିବ ନା?
ନା ନା।
ଆଉ ବଢ଼ିଆ ଜିନିଷରେ।
ଆରେ ତମ ମା ଆଇସ୍କ୍ରିମ୍।
ବଢ଼ିଆ ନଳିବେ, ଆମେ ବି ଖାଇବା।
ତମକୁ ଦିଆଯିବନି, ତମେ କି ଛୋଟ ଛୁଆ ନା।
ହଉ, ବସ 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 ବସ। ଆଉ ଛୋଟ ଛୁଆ କିଏ?
ମୁଁ, ଆମ ଦେଇ।
ଆମେ ବି ଛୋଟ ଛୁଆ ହେଇଗଲାଣି।
ନା ନା, ଏଟାକୁ ମୋ ଛୁଆ ଖାଇବ, ମୋ ଛୋଟ ଛୁଆ ମାନେ।
ତୁ ଯୋଉଟା ଉଦା କରିଥିଲୁ ସେଇଗୁଡ଼ା ଘିନି ଆଇଲୁ କି?
ଆଉ ନା ଲୋ, ଅଲଗା ଆଣିଛି।
ଏଇଟା ଏମିତି କାହିଁ ହେଲା କେଜାଣି? ହଁ, ଉଠ, ଉଠି ପଡ଼ନି। ପାମ୍ପଡ଼ ଛାଣିଲ?
ହୁଁ, ଭାତରେ ଖାଇବା ଆଉ।
ନଳି ପାମ୍ପଡ଼, ପାମ୍ପଡ଼ କେତେ କ'ଣ ଖାଉଛ ବେ ଆଜି?
ଖାଇତେ ମନ ହେଇଗଲା, ଖାଇଲେ।
ପକା ଦଉଛୁ। ଗାୟତ୍ରୀ ତ ଉଠି ଯାଇଛନ୍ତି, ମୁଁ ଟିକେ କରିଦିଏ। ବିଲାତି। କାଲି ଆସିବା ପାଇଁ କହୁନୁ, କାଲି କାଲି କାଲି। ନା, ଏଇଟା
ବର୍ମା।
ସେଇଠି ସାଇଡ୍ କରିଦିଅ, ଲକ୍ ନ କର, ସେଇଠି କର। ହଁ, ସେଇଠି ହେଲେ ସାନ ଭାଇରେ ଆସିବ ନା ଏପଟା ପୋଡ଼ା ଆଉ ସେ ଖାଇକି ସେଇଠି ଅସୁବିଧା ନାହିଁ, ନହେଲେ ଏଇଠିକି ଟିକେ ଦୁଇଟା ଦିନ ବସେଇଦେଲେ। ରୋଡ ଉପରେ ରହିଲେ ବି କିଏ ଗାଡ଼ି ଆସିବ, ଦରକାର ରହିବେ।
ମିକ୍ସଚର୍ ହେଇଗଲା। ଆହୁରି କେତେ ସମୟ ଲାଗିବ କି?
ଆଉ ସାଙ୍ଗେ ସାଙ୍ଗେ, ସାଙ୍ଗେ ସାଙ୍ଗେ।
ମିକ୍ସଚର୍ ଚିଲି ହେଇଗଲା। ଆଜି ଚିଲିଟା ସାଙ୍ଗମାନେ କେମିତି ଲାଗିବ ଦେଖିବା।
ଗାୟତ୍ରୀଙ୍କ
ଆଉ ଗାୟତ୍ରୀଙ୍କ ହାତ ତିଆରି ଚିଲି, ଆଶା ଲାଗୁଛି ଭଲ ଲାଗିବ। ଆଉ ଯାହା ହଉ, ବହୁତ ବଢ଼ିଆ ବନେଇଛନ୍ତି, ଖାଇଲେ ଜଣାପଡ଼ିବ। ଗାୟତ୍ରୀ, ତମେ ତ ଖାଇନ?
ନା, ମୁଁ ଖାଇନି।
ଆସ।
ତମେ ଖାଅ, ତମେ ଖାଅ। ବାପ ଝିଅ ଆଗେ ଆଗେ ପତି, ତାପରେ ଛୁଆ, କଟି ଛୁଆ କଟି ବଚ୍ଚି।
ହଁ, ଗାୟତ୍ରୀ ଆଜି ଗୋଟେ ବନେଇଲ, ବହୁତ ବଢ଼ିଆ ଲାଗିଲା। ଆସ ଆସ।
ସତରେ ଭଲ ଲାଗୁଛି ନା?
ହୁଁ।
ଭଲ ଲାଗୁଛି?
ହୁଁ, ଭଲ ଲାଗୁଛି। ଆସ।
ସତ କଥା କୁହ, ମାନେ ଭିଡ଼ିଓ କରୁଛ ବୋଲି ବନିବ ସତରେ?
ନା, ଭିଡ଼ିଓ କରୁଛ ବୋଲି ନୁହେଁ, ପ୍ରକୃତରେ ଭଲ ଲାଗୁଛି।
ଭଲ ଲାଗୁଛି ତ? ଟିକେ ଲେଟ୍। ଖାଇବିନି, ତୁମେ ଖାଅ, ତୁମେ ଖା ମା, ତୁ ଖା।
ନା, ଏତେ ଏତେ
ଭଲ ଲାଗୁଛି।
ଭଲ ଲାଗୁଛି।
ଆଉ ଟିକେ ହାଲକା ଟିକେ ଧନିଆ ପତ୍ର ହେଇଛି ନା।
ଏଥିପାଇଁ ମୁଁ ଗାୟତ୍ରୀଙ୍କୁ ଧନ୍ୟବାଦ ଦିଏ।
Oh, no, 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 no.
ଭଲ ଲାଗେ।
ଓହୋ। ଭଲ ଲାଗେନି।
ତାଙ୍କୁ ଗୋଟେ 100 ଟଙ୍କା ଦେଇଦବ, ଯଦି କଲେ 100 ଟଙ୍କା ଦେଇଦବ।
ଦେଖନ୍ତୁ, ମୋ ଝିଅ କହିଲାଣି 100 ଟଙ୍କା ମତେ ଦେବା ପାଇଁ।
ବାପା।
ଚାଉମିନଟା ଖିଆବ। ଛୁଆ, ଟେଷ୍ଟି ହେଇଛି ତ? କଲା।